ବେକାରୀ ସମସ୍ୟା ନେଇ ବିଜେପି ଯୁବ ମୋର୍ଚ୍ଚା ମଧ୍ୟ ବିକ୍ଷୋଭ ଆରମ୍ଭ କରିଛି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଭୁବନେଶ୍ୱର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନିକଟରେ ପୋଲିସ କର୍ଡନ ଭାଙ୍ଗି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇଲେ ବିକ୍ଷୋଭକାରୀ। ବିଜେପି ଅଭିଯୋଗ କରିଛି, 19 ବର୍ଷ ଧରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଗୁରୁତ୍ୱ ଦେଇନାହାନ୍ତି ସରକାର। ନିଯୁକ୍ତି ମେଳା ନାଁରେ ବେକାରୀଙ୍କଠାରୁ ଆଦାୟ ହୋଇଥିବା ଟଙ୍କା ହଡପ ହୋଇଥିବା ଅଭିଯୋଗ ଆଣିଛି ବିଜେପି। ରାଜ୍ୟରେ ବେକାରୀ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ନିଯୁକ୍ତି ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏପରିକି ସରକାରୀ କାର୍ଯ୍ୟାଳୟରେ ବହୁ ପଦବୀ ଖାଲି ପଡ଼ିଛି, କିନ୍ତୁ ତାହା ପୂରଣ କରିବାରେ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏଭଳି ଅଭିଯୋଗ ଆଣି ଗଜପତି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଘେରାଉ କରାଯିବା ସହ ତାଲା ପକାଇ ଆନ୍ଦୋଳନ କରାଯାଇଛି। ଆନ୍ଦୋଳନରେ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
19 ବର୍ଷ ହେଲା ଯେଉଁ ନବୀନ ସରକାର ଓଡ଼ିଶାରେ ଶାସନ କରୁଛନ୍ତି, 55 ଲକ୍ଷ ବେକାର ଯୁବକ ଯୁବତୀଙ୍କ ମଧ୍ୟରୁ କେବଳ 35,000 ଯୁବକ ଯୁବତୀଙ୍କୁ ହିଁ ସେ କାମ ଦେଇଛନ୍ତି। ଆଉ ଗଜପତି ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଏହି 4 ବର୍ଷରେ କେବଳ 4 ଜଣ ଯୁବକ ଯୁବତୀ ହିଁ କାମ ପାଇଛନ୍ତି। ଏହାକୁ ପ୍ରତିବାଦ କରି ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ପାରଳାଖେମୁଣ୍ଡି ଗଜପତି ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଘେରାଉ କରାଯାଇଛି।
ବଲାଙ୍ଗୀର ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରେ ତାଲା ପକାଇଲେ ବିଜେପି କର୍ମୀ। ଜିଲ୍ଲାରେ ବେକାରୀ ସମସ୍ୟା ଦୂର କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରି ପ୍ରତିବାଦ କରିଛି ବିଜେପି। ପ୍ରତିବାଦ ସ୍ୱରୂପ ବଲାଙ୍ଗୀର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରେ ତାଲା ପଡ଼ିଛି। ରାଜ୍ୟ ସରକାର ଏହାର ଜବାବ ନ ଦେବା ପର୍ଯ୍ୟନ୍ତ ଏହିଭଳି ପ୍ରତିବାଦ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
18 ବର୍ଷରେ ପଦାର୍ପଣ କରିଥିବା ଯୁବକ 2000 ସାଲରେ ଏଇ ସରକାରକେ ଆଶା ଭରା ନୟନରେ ଭୋଟ ଦେଇଥିଲା। ଆଜି ତାର ବୟସ 37 ବର୍ଷ ହେଇସାରିଲାନ, କିନ୍ତୁ ସେ କୌଣସି ଚାକିରି ନାଇଁ ପାଇକରି ବେକାର ବୁଲୁଛେ। ଯୁବକ କେତେବେଳେ ଦାଦନ ଖଟି ଯାଉଛେ ତ କେତେବେଳେ ଆଉ ଭୁଲ ପନ୍ଥା ଧରୁଛେ ରୋଜଗାର ଲାଗି। ତ ଏଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଜରିଆରେ ଯେନ୍ ଚାକିରି ଦେବାର କଥା ସେଟା ନାଇଁ ଦେଲେ, ସେଥିର୍ଲାଗି ବୋଲିକିରି ଆମେ ଏଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କିଛି କାମ ନାଇଁନ ବୋଲିକିରି ଆଜି ତାହାକେ ତାଲା ପକେଇ ଦଉଛୁ।
ବେକାରୀ ସମସ୍ୟାକୁ ନେଇ ବିଜେଡି ବିଜେପି ମଧ୍ୟରେ ମୁହାଁମୁହିଁ ସ୍ଥିତି। ରାଜ୍ୟରେ ଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ, କେନ୍ଦ୍ରୀୟ ସଂସ୍ଥାରେ ଓଡ଼ିଆଙ୍କୁ ନିଯୁକ୍ତି ମିଳୁନଥିବା ଅଭିଯୋଗରେ ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ବିକ୍ଷୋଭ ଆରମ୍ଭ କରିଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ। ସବୁ ପିଏସ୍ୟୁ ଆଗରେ ଧାରଣା କରିବ ଦଳ। ଏହି କ୍ରମରେ ବ୍ରହ୍ମପୁରରେ ବିଜେଡି ଛାତ୍ର ଓ ଯୁବ ସଂଗଠନର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭାରତୀୟ ଖାଦ୍ୟ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଓ ଛତ୍ରପୁର ନିକଟସ୍ଥ ମାଟିଖାଲ ଭାରତୀୟ ବିରଳ ମୃତ୍ତିକା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେଡି କର୍ମୀ। ବେକାରୀଙ୍କୁ ନିଯୁକ୍ତି ଦେବାରେ କେନ୍ଦ୍ର ସରକାର ବିଫଳ ହୋଇଥିବା ଦଳ ଅଭିଯୋଗ ଆଣିଛି।
2014 ମସିହାରେ ଯୁବକମାନଙ୍କୁ ରୋଜଗାର କ୍ଷମତା ଦେବା ବୋଲି କହିକି ସେମାନଙ୍କଠାରୁ ଭୋଟ ହାତେଇଥିଲେ। ଆଜି ପର୍ଯ୍ୟନ୍ତ ସେମାନେ ସେ କଥାକୁ ରଖିନାହାନ୍ତି ଏବଂ କେବଳ ଧୂଆଁ ବାଣରେ ଏ କଥା ଚାଲିଛି। ସେଥିପାଇଁ ଆଜି ଆମର ଏ ପ୍ରତିବାଦ କରୁଛୁ। 36 କୋଟି କ'ଣ, 36ଟି ଲୋକ ଯୁବକକୁ ମଧ୍ୟ ସେମାନେ ରୋଜଗାର ଦେଇନାହାନ୍ତି। ତ ସେଥିପାଇଁ ଆମେ ଏହାକୁ ଷ୍ଟ୍ରଙ୍ଗଲି ଅବଜେକ୍ସନ କରୁଛୁ।
ବିଜେପି ସରକାର ଯେତେବେଳେ 2014ରେ ନିର୍ବାଚନ ଲଢ଼ିଲା, ସେ ପ୍ରତିଶ୍ରୁତି ଦେଇଥିଲା ଯେ ପ୍ରତ୍ୟେକ ବର୍ଷ 2 କୋଟି ନିଯୁକ୍ତି ସୃଷ୍ଟି କରିବ। ବର୍ତ୍ତମାନ ତାଙ୍କେ 4.5 ବର୍ଷ ଅଲରେଡ଼ି ଶାସନ କରିସାରିଲେଣି। ଯଦି 2 କୋଟି ହିସାବ କରିବା, 4.5 ବର୍ଷରେ ତାଙ୍କେ 9 କୋଟି ଚାକିରି ସୃଷ୍ଟି କରିବା କଥା। ସେ ହିସାବରେ ଓଡ଼ିଶାର ଭାଗରେ 36 କୋଟି ନିଯୁକ୍ତି, 36 ଲକ୍ଷ ନିଯୁକ୍ତି ସୃଷ୍ଟି ହେବା କଥା ଓଡ଼ିଶାରେ, କିନ୍ତୁ ସେ ପରିମାଣର ନିଯୁକ୍ତି ସେମାନେ ସୃଷ୍ଟି କରିନାହାନ୍ତି।
ଭୁବନେଶ୍ୱର ହେଲା ୱାଇଫାଇ ସିଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରୁ ଏହାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 100ଟି ହଟସ୍ପଟ କାମ କରିବ। ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 100 ନୂତନ ହଟସ୍ପଟ କାମ କରିବ। ପର୍ଯ୍ୟାୟକ୍ରମେ 518 ହଟସ୍ପଟ ସହରବ୍ୟାପୀ କାମ କରିବ। ତେବେ ଯାହାଫଳରେ ରାଜଧାନୀବାସୀ 1800 ଆକ୍ସେସ୍ ପଏଣ୍ଟର ସୁବିଧା ପାଇପାରିବେ। ବ୍ୟବହାରକାରୀ 2 ଏମ୍ବିପିଏସ୍ର ସ୍ପିଡ୍ରେ 250 ଏମ୍ବି ଇଣ୍ଟରନେଟ୍ ଡାଟା ବ୍ୟବହାର କରିପାରିବେ। ଅଧିକ ଇଣ୍ଟରନେଟ୍ ବ୍ୟବହାର କରିବାକୁ ଚାହୁଁଥିଲେ ଟପ୍ ଅଫ୍ ରିଚାର୍ଜ କରିବାକୁ ପଡ଼ିବ। ଗୋଟିଏ ୱାଇଫାଇ ହଟସ୍ପଟ ଅଧୀନରେ ସର୍ବାଧିକ 150 ଜଣ କନେକ୍ଟ ହୋଇପାରିବେ।
Today is a historic day for Bhubaneswar. The city of temples will have an IT backbone comparable to the best modern cities of the world. Bhubaneswar Me Wi-Fi project will be a game changer for our youth to realize the heights of knowledge economy. Bhubaneswar will stamp its entry as a global smart city With 500 hotspots spanning the entire city under this project. There will not be any change on data usages for citizens, and free data pack is also provided for all users. I call upon the youth to utilize these world-class facilities and aim big in their spheres of work. As our commitment for the 3 T's, technology, transparency and teamwork, in coming days we will have similar free Wi-Fi facilities in all our corporations: Cuttack, Sambalpur, Berhampur, Rourkela and our Jagannath Dham, Puri.
ପୁରୁଷ ହକି ବିଶ୍ୱକପ୍ ପାଇଁ ଆଜିଠୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଏଥିପାଇଁ କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ ନିକଟରେ ବକ୍ସ ଅଫିସ୍ ଖୋଲିଛି। ଏଥିସହ କଟକ ଓ ଭୁବନେଶ୍ୱର 20ଟି ଆଉଟଲେଟ୍ରେ ଟିକେଟ୍ ମିଳିବ। ସକାଳ 10ରୁ ସନ୍ଧ୍ୟା 5ଟା ଯାଏ ଟିକେଟ୍ ଉପଲବ୍ଧ ହେବ। ପୁଲ୍ ଏବଂ କ୍ରସ୍ଓଭର ମ୍ୟାଚ୍ ପାଇଁ ପୂର୍ବ ଷ୍ଟାଣ୍ଡ ଟିକେଟ୍ ମୂଲ୍ୟ 200 ଟଙ୍କା, ଉତ୍ତର ଓ ଦକ୍ଷିଣ ଷ୍ଟାଣ୍ଡ ପାଇଁ 100 ଟଙ୍କା ରହିଛି। କିନ୍ତୁ ନକଆଉଟ୍, ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପାଇଁ ପୂର୍ବ ଷ୍ଟାଣ୍ଡ ଟିକେଟ୍ ମୂଲ୍ୟ 250 ଟଙ୍କା, ଉତ୍ତର ଓ ଦକ୍ଷିଣ ଷ୍ଟାଣ୍ଡ ଟିକେଟ୍ ମୂଲ୍ୟ 150 ଟଙ୍କା ରହିଛି। ପୂର୍ବରୁ ମେ ମାସରେ ଅନଲାଇନ୍ର ଟିକେଟ୍ର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜଧାନୀରେ ଦେଖିବାକୁ ମିଳିଛି ହକି ଫିଭର। ହାତରେ ମାତ୍ର ଆଉ 22 ଦିନ, ତାପରେ ଆରମ୍ଭ ହୋଇଯିବ ହକି ମେନ୍ସ ୱାର୍ଲଡ କପ୍, ଯାହାକୁ ନେଇ ଆଜିଠାରୁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି ଏବଂ କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ହକିର କ୍ରେଜ୍ ଏହି ଭିଡ଼ରୁ ହିଁ ଦେଖିଲେ ଜଣାପଡ଼ିଯାଉଛି। 9 ନମ୍ବର ଗେଟ୍ରେ 4ଟି ଟିକେଟ୍ କାଉଣ୍ଟର କରାଯାଇଛି, 2ଟିରେ ମହିଳା ଓ 2ଟିରେ ପୁରୁଷ କାଉଣ୍ଟର ରହିଛି ଏବଂ ଟିକେଟ୍ ମିଳୁଛି, ଲାଇନ୍ ଲଗେଇଛନ୍ତି। ଆଜି ସକାଳ 10ଟାରୁ ଆରମ୍ଭ ହୋଇଯାଇଛି ଟିକେଟ୍ ବିକ୍ରି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି ହେବ ଏବଂ ଆଜି ପ୍ରଥମ ଦିନର ଟିକେଟ୍ ପାଇଁ ସକାଳ 6ଟାରୁ ଆସି ଭିଡ଼ ଜମାଇଥିଲେ ଦର୍ଶକ। ଆମେ ସିଧାସଳଖ କଥା ହେବା କିଛି ହକି ପ୍ରେମୀଙ୍କ ସହିତ। ମ୍ୟାଡାମ, ଆମେ ଯଦି ପଚାରି, ମ୍ୟାଡାମ ଟିକେଟ୍ ପାଇଛନ୍ତି, ଆମକୁ ଟିକେ ଦେଖେଇବେ କେତେ ଏକ୍ସାଇଟେଡ୍ ଅଛନ୍ତି ହକି ପାଇଁ?
ବହୁତ ଖୁସି ଅଛୁ। 3 ଘଣ୍ଟା ପରେ ଆମେ ନମ୍ବର ଆସିଲା, ଆମର ପାଇଛୁ।
କେତେବେଳୁ ଆସିକି ଛିଡା ହେଇଥିଲେ?
ହଁ, ଆମେ 7:30 ବେଳୁ ଆଇଲୁଣି। ହଁ।
କୋଉ ଦିନ ପାଇଁ ମ୍ୟାଡାମ ଟିକେଟ୍?
ଇଣ୍ଡିଆ ବ୍ରାଜିଲ ପାଇଁ ନେଇଛୁ ଆଜ୍ଞା। ହଁ, ବହୁତ ଏକ୍ସାଇଟେଡ୍।
କେତେ ଏକ୍ସାଇଟେଡ୍?
ଆମ ଓଡ଼ିଶାରେ ହଉଛି ମାନେ ବହୁତ ଖୁସି, କହିବାକୁ ନାହିଁ ଆଉ। ହଁ,
ନିଶ୍ଚିତ ଭାବରେ। ଆଗରୁ କେବେ ମାନେ ହକି ଚିନ୍ତା କରିଥିଲେ, କ୍ରିକେଟ ପରେ ହକି ପାଇଁ ଏତେ କ୍ରେଜ୍?
ନାଇଁ, କେବେ ହେଇନଥିଲୁ, କିନ୍ତୁ ଦେଖିଛୁ ହକି ଆମର ମାନେ ଇଣ୍ଡିଆର ଯୋଉ ହକି ହଉଥିଲା, ହକି ମ୍ୟାଚ୍ ଆମେ ଦେଖିଥିଲୁ, କିନ୍ତୁ ପୁରା ଅଲ୍ ୱାର୍ଲଡର ହଉଛି ମାନେ ବହୁତ ଏକ୍ସାଇଟେଡ୍।
ନିଶ୍ଚିତ ଭାବରେ ଯେହେତୁ ଆମ ଓଡ଼ିଶାରେ ହଉଛି, ଏକ୍ସାଇଟମେଣ୍ଟ ଆହୁରି ଡବଲ ହେଇଛି ନିଶ୍ଚିତ ଭାବରେ। ସେଟା ଆମ ପାଇଁ ଗର୍ବ ଓ ଗୌରବର କଥା। ନିଶ୍ଚିତ ଭାବରେ ଦେଖିପାରୁଥିବେ କୌଣସି ପ୍ରକାର ବାଛ ବିଚାର ନାହିଁ, ପିଲାଠାରୁ ବୁଢା ସମସ୍ତଙ୍କ ମଧ୍ୟରେ ଯୋଉ କ୍ରେଜ୍ ରହିଛି, ଖାସ କରି ମହିଳାମାନେ ବା ଯୁବତୀମାନଙ୍କ ମଧ୍ୟରେ ବି କ୍ରେଜ୍ ରହିଛି। ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ବିଶ୍ୱକପ୍ ମ୍ୟାଚ୍ ହଉଛି। ଆମେ କିଛି ତମେ।
ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com।